ସାର୍, ଆକ୍ଚୁଆଲି ଦେଖନ୍ତୁ, ଆମର ଡିମାଣ୍ଡ ରହିଛି କ'ଣ ଗ୍ରେଡ୍ ପେ ରେକ୍ଟିଫିକେସନ। ଆମର ଦେଖିବେ ସାର୍, ଆମର ଓଡ଼ିଶାରେ ଆକ୍ଚୁଆଲି ଦୁଇ ପ୍ରକାର ଅନୁଷ୍ଠାନ ଅଛି, ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଅଛି ଏଡେଡ୍, ଠିକ ଅଛି? ତ ଗଭର୍ଣ୍ଣମେଣ୍ଟର ଏଡେଡ୍ ଟିଚର ଯୋଉ ଆମର ଯଦି ଆମେ ପ୍ରାଇମେରୀ ଲେଭେଲ ଦେଖିବା, ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ ଟିଚରଙ୍କ ସାଲାରୀ ଯାହା ଗ୍ରେଡ୍ ପେ ଯୋଉଟା ରହିଛି, ଏଡେଡ୍ର ମଧ୍ୟ ଗ୍ରେଡ୍ ପେ ସମାନ ରହିଛି। ଆମ ଦେଖିବା ଯଦି ଆମର ସ୍କୁଲ ଲେଭେଲ ଦେଖିବେ, ଗଭର୍ଣ୍ଣମେଣ୍ଟର ଟିଜିଟି ଯାହା ଅଛି, ଏଡେଡ୍ର ଟିଜିଟି ମଧ୍ୟ ସମାନ ଅଛି। ଆମେ ପିଜିଟି ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁମାନେ ସବୁ +2 ଲେଭେଲ ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି ଟିଚର ମାନେ, ଗଭର୍ଣ୍ଣମେଣ୍ଟର ପିଜିଟିର ଯାହା ଗ୍ରେଡ୍ ପେ ରହିଛି, 46 ଗ୍ରେଡ୍ ପେ ରହିଛି ଏବଂ ଏଡେଡ୍ର ମଧ୍ୟ ସମାନ ରହିଛି। କିନ୍ତୁ ଆପଣ ହାୟର ଏଜୁକେସନ ଦେଖିବେ ଯେତେବେଳେ ଯେଉଁମାନେ ସବୁ +3 ଏବଂ ପିଜି ଲେଭେଲ ଯେଉଁ ଟିଚର ମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଏଡେଡ୍ ଅଛି, ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟରେ ମିଳୁଛି 6000, କିନ୍ତୁ ଏଡେଡ୍ରେ ମିଳୁଛି 46 ଗ୍ରେଡ୍ ପେ। ତ ସେଇଟା ଆମେ ଚାହୁଁଛୁ ସେଇ ରେକ୍ଟିଫିକେସନ ପାଇଁକା 46 ବଦଳରେ 6000 ଦିଆଯାଉ। କଣ 46ଟା ହେଉଛି କ'ଣ ଏଟା ସ୍କୁଲ ଟିଚର ଗ୍ରେଡ୍ ପେ, ଯୋଉଟାକି ଆମେ ସ୍କୁଲ ଟିଚର ଗ୍ରେଡ୍ ପେରେ ଆମେ ଶିକ୍ଷା ପ୍ରଦାନ କରୁଛୁ କଲେଜ ମାନଙ୍କରେ।
ସରକାରଙ୍କୁ ଏ ବିଷୟରେ ଜଣାଲେଣି?
ହଁ ସାର୍, ବହୁତ ଥର ହେଲାଣି ଆମର ଏଇଟା ଗୋଟେ 10 ବର୍ଷ ହେଲାଣି, 9 ବର୍ଷ ପାଖାପାଖି ହେଲାଣି। ଆମର ବାରମ୍ବାର ଆମର ମିଟ୍ କରାଯାଉଛି, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରାଯାଉଛି ଏବଂ ପୂର୍ବ ସରକାର ଥିଲା ଟାଇମରେ ମଧ୍ୟ ଆମେ ତାଙ୍କୁ ମଧ୍ୟ ବହୁତ ଥର ରିଫରେନ୍ସ ଦେଇଛୁ ଏବଂ ମିଟ୍ ମଧ୍ୟ କରିଛୁ ଏବଂ ଆସୁରାନ୍ସ ମଧ୍ୟ ମିଳିଥିଲା ଯେ ହଁ ହେଇଯିବ ବୋଲିକା, ବଟ୍ ଟିଲ୍ ନାଉ ଏଇ ପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଯୋଉ ଗ୍ରେଡ୍ ପେ ରେକ୍ଟିଫିକେସନ ଏବଂ ଯୋଉଟା ବି ସାର୍ ଆମେ କହୁଛୁ, ଏଟା ରୁଲ୍ ଅନୁସାରେ ଆମେ କହୁଛୁ। ଗୋଟେ ଆମର 1969 ଗୋଟେ ଓଡ଼ିଶା ଏଜୁକେସନ ଆକ୍ଟ ଅଛି ଏବଂ ସେଇ ବେସିସରେ ଗୋଟେ 1974 ରୁଲ୍ସ ଅଛି ଏବଂ 74 ରୁଲ୍ସ ସେକ୍ସନ 9 କହୁଛି କ'ଣ, ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରଙ୍କୁ ଯାହା ମିଳିବ, ଏଡେଡ୍ କଲେଜ ଲେକ୍ଚରଙ୍କୁ ସେୟା ମିଳିବ। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟେସନ କରୁନାହାନ୍ତି in case of aided colleges। ତ ସେଇଟା ଆମର ଡିମାଣ୍ଡ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।